ସାର୍, ମୋ ଭାଇଙ୍କୁ ନେଇକିନି, ଭାଇ ଜଣଙ୍କୁ ଲଭ୍ କରୁଥିଲା, ତାଙ୍କୁ ନେଇକିନି ତାର ପିଇସି ପୁଅ ଭାଇ ନେଇକିନି ତାକୁ ବହୁତ ପିଟିଛି, ବହୁତ ନେଇକି ବହୁତ ପିଟିଛି, ବହୁତ ପିଟିକିନି ବହୁତ ତାର ଭିଡ଼ିଓ ଭାଇରାଲ୍ କରିଛି। ଆମେ ବି ଜାଣିନୁ ଭାଇ ବଞ୍ଚିଛି କି ମରିଛି। ଆମର ବି କେହି ନାହାନ୍ତି, ବାପା ମା। ମୋର ଗୋଟିଏ ବୋଲି ଭାଇ, ଆଉ ମୋର କେହି ବି ନାହାନ୍ତି। ତାପରେ ଆମେ ଥାନାରେ ଏଫଆଇଆର୍ ଦେଇଛୁ ଯାଇକିନି। ସାର୍ କହିଛନ୍ତି ଯେ ତାକୁ ଆରେଷ୍ଟ କରିବେ ବୋଲି, ଏପର୍ଯ୍ୟନ୍ତ ସାର୍ ଆରେଷ୍ଟ କରିନାହାନ୍ତି।
ଆଚ୍ଛା, ଇଏ ଘଟଣା କୋଉଦିନ? ଭାଇ କେବେଠୁ ତମ ଘରୁ ଯାଇଥିଲା?
ସାର୍, ଭାଇ ଗଲେଣି ବୁଧବାର ଯାଇଛି, ସକାଳେ ଯାଇଛି, କିନ୍ତୁ ବୁଧବାର ବି ଆମେ ସନ୍ଧାନ ପାଇନା ଏପର୍ଯ୍ୟନ୍ତ, କେଉଁଠି ଅଛି, କ'ଣ କରିଛି, ବଞ୍ଚିଛି କି ମରିଛି ଆମେ ଜାଣିନୁ।
ଭାଇ ସହିତ ଯୋଗାଯୋଗ ହେଇଥିଲା? ଭାଇ ସହିତ ତାପରଠୁ ଯୋଗାଯୋଗ ହେଇନି? କେତେ ଦିନ ହେଲା ଯୋଗାଯୋଗ ହେଇନି?
ଭାଇ ସହିତ 5 ଦିନ ହେଲାଣି ଯୋଗାଯୋଗ ନାହିଁ।
ଫୋନ୍?
ତାଙ୍କ ଫୋନ୍ ବି ଲାଗୁନି। ସେ କେଉଁଠି ଅଛନ୍ତି, କ'ଣ କରୁଛନ୍ତି ଆମେ ବି ଜାଣିନୁ। ସେ କେଉଁଠି ବି ଯାଇନି।
କିନ୍ତୁ ଭିଡ଼ିଓ ଭାଇରାଲ ହେଉଛି ତ ବାଡ଼ାବାଡ଼ି ହେଉଛି।
ଭିଡ଼ିଓ ଭାଇରାଲ ହେଇଛି, ବାଡ଼ାବାଡ଼ି ବହୁତ କରିଛନ୍ତି ଭାଇଙ୍କୁ। ସେଇଟା ଦେଖିକିନି ଆମେ ଯାଇକିନି ପୋଲିସରେ ସେ ପୁଅ ନାଁରେ ଏଫଆଇଆର୍ ଦେଇଥିଲୁ।